ଯେତେ ଯାହା କଲେ ବି କୋଟିଆ ଉପରୁ ହଟୁନି ଆନ୍ଧ୍ରର ଆଖି। କାରଣ ବଣ ପାହାଡ଼ ଘେରା କୋଟିଆ ଗ୍ରାମପୁଞ୍ଜରେ ଯେତିକି ଖଣିଜ ସମ୍ପଦ ରହିଛି, ସେତିକି ଜଙ୍ଗଲ ସମ୍ପଦ ବି ରହିଛି। ହଜାର ହଜାର ଏକର ଜମିରେ ଔଷଧୀୟ ବୃକ୍ଷ ସବୁ ରହିଛି। ପ୍ରାକୃତିକ ଘଞ୍ଚ ଜଙ୍ଗଲରେ ବର, ଅଶ୍ୱତ୍ଥ, ମହୁଲ, ତେନ୍ତୁଳି, ପଣସ ସହ ବାଉଁଶ ବଣ ବି ରହିଛି। କୋଟିଆ ଗାଁକୁ ନିଜର କରିବାକୁ ମସୁଧା କରୁଥିବା ପଡ଼ୋଶୀ ରାଜ୍ୟକୁ ଏବେ କୋଟିଆରୁ ବାଉଁଶ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ମାଫିଆମାନେ କୋଟିଆ ଜଙ୍ଗଲରୁ ନିଦା ଓ ଲମ୍ବା ଲମ୍ବା ବାଉଁଶ କାଟି ପକାଉଛନ୍ତି। ରାତି ଅଧିଆ ଟ୍ରକ୍ ଓ ଟ୍ରାକ୍ଟରରେ ବୋହି ନେଉଛନ୍ତି ଆନ୍ଧ୍ରକୁ। କୋରାପୁଟ କୋଟିଆରୁ ବାଉଁଶ କାଟି ସୀମା ଆରପଟେ ଥିବା ମାନ୍ୟମ ଜିଲ୍ଲାର ସରକା ହାଟରେ ଏହାକୁ ବିକ୍ରି କରୁଛନ୍ତି ଏହି ଲୁଟେରାମାନେ। ପ୍ରତି ସପ୍ତାହରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କଟାଯାଉଥିବା ବେଳେ ରାଜସ୍ୱ ହରାଉଛି ଓଡ଼ିଶା ଓ ଏହି ଜଙ୍ଗଲ ମାଫିଆମାନେ ଜଙ୍ଗଲରୁ ଶହ ଶହ ସଂଖ୍ୟାରେ ବାଉଁଶ ଗଛ କାଟି ନେଇ ତାକୁ ଆନ୍ଧ୍ରରେ ବିକ୍ରି କରୁଛନ୍ତି।